ଦେଖି ସାରିଲେ ତାପରେ ଏବେ ତଳକୁ ଯିବା। ସେ ସାଇଡ୍ରେ କିଛି ଭ୍ୟୁ ଅଛି, କିଛି ମନ୍ଦିର ଅଛି, ସେପଟେ ବି ମନ୍ଦିର ଆପଣମାନଙ୍କୁ ଦେଖାଉଛି। Hi everyone, welcome to my new vlog. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାର୍ତ୍ତିକ। ଆଉ ଆଜି ଆମେ ଆସିଛୁ କାଦଗଡ଼। ଆଉ ଆମେ ଆସିଛୁ କାଦଗଡ଼ରେ ଥିବା ଏଇ ଯୋଉ ଏପଟେ ଗୋଟେ ଶିବ ମନ୍ଦିର ଅଛି ଏଇଠି, ଏଇଟା ଥାନଟା। ତାପରେ ଏଇ ଥାନରୁ ଉପରକୁ ଆମେ ଯାଉଛୁ। ଉପରେ ଶିବ ମନ୍ଦିର ଅଛି, ମା ତାରିଣୀଙ୍କ ମୂର୍ତ୍ତି ବି ଅଛି, ଆଉ କ'ଣ କ'ଣ ମୂର୍ତ୍ତି ଅଛି ତାହା ତ ଜଣା ନାହିଁ। ତ ଚାଲନ୍ତୁ, ତ ଦେଖାଉଛି ଆପଣମାନଙ୍କୁ କେମିତି ଜାଗା, ଆଉ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲ।
କୋଳି ଖାଇତେ କିନ୍ତୁ ଥାନ ଗଛ ନା ଚଢବାନି।
କହ କହ, କି କହିଲୁ?
କୁସୁମ କୋଳି ଖାଇତେ ଇଚ୍ଛା ହଉଛି ରେ, କିନ୍ତୁ ଥାନ ଭିତରେ ଗଛଟା ଅଛି, ସେ ନେଇ ଚଢବାନି ଆମେ।
ଭାଇ, ବହୁତ ଦିନ ପରେ ସେ କହୁଛି ଶାଗୁଆନ ପତ୍ର, ଗୋଟେ ବଡ ପତ୍ର ମୁଁ ପାଇଛେ। ରୁହ, ମୁଁ ଟୋପି କରିବି ଆଣେ।
କେଡ଼େ ବଡ ବଡ ପତ୍ର ଦେଖ। କାନ ବଡ ବଡ କାନ, ହାତୀ କାନ ଏଗା କରାହବ।
ଭାଇ।
ଆଉ ମହାରାଜ ଯିବେ ନା, ଟିକେ ବିଞ୍ଚେଇ ବିଞ୍ଚେଇ ନେଇତେ ହବ।
ହଁ, ତ ହିରୋ ଆସୁଛନ୍ତି ପିଙ୍କିରେ।
ହିରୋ କେମିତି ହାବା ନାଗୁଛି କହିବ। ହେଁ, ଉଡିଯିବ ଦେଖ, ବଢିଆ ଲାଗୁଛି। ଏଟା ହଉଛି ଡେଣା ବନ୍ଧ।
ଭାଇ, ଜାଗାଟା ଏମିତି ହେଇଛି, ଦେଖ କେମିତି। ତ ଏଇଠୁ ଲେଫ୍ଟକୁ ଯିବାକୁ ପଡିବ।
ପାହାଡ ଚଢିବା ପାଇଁ ଷ୍ଟାର୍ଟ ହେଇଯାଇଛି, ପାହାଡ ଚଢା ଷ୍ଟାର୍ଟ ହେଇଯାଇଛି।
ଏଇଟା ହଉଛି ମନ୍ଦିରକୁ ଯିବାକୁ ରାସ୍ତା। ଭାଇ, ଏଇଠୁ ଉଠିଲା ବେଳେ ପୁରା ଥକି ଗଲି। ସେ ଉପରକୁ ବି ଯିବା। ଏଇ ତଳେ କୀର୍ତ୍ତନ ହଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ହଉଛି ମନ୍ଦିର। ଭାଇ, ବହୁତ ପୁରୁଣା ମନ୍ଦିର।
ଏଇଠି ମାଙ୍କ ମନ୍ଦିର ଉପରେ ମହାଦେବ ମନ୍ଦିର।
ମହାଦେବଙ୍କ ମନ୍ଦିର। ତ ଏବେ ଉପରକୁ ଯିବା, ଉପର ଭ୍ୟୁ କେମିତି ଅଛି ଦେଖାଉଛି। ଭାଇ, ଏତିକି ଉଠିଲା ବେଳକୁ ହାଲତ ଖରାପ ପୁରା। ଆଉ ଜଣେ ଆଗୁଆ ଚଢି ଯାଇଛି। ଏଇ
ମୁଁ ଆଗେ ପହଞ୍ଚି
ସେ ଆଗୁଆ ପହଞ୍ଚି ଯାଇଛି। ଆଉ ସେଇ ତଳେ ଯୋଉ ସେଇଠି ହଉଛି କୀର୍ତ୍ତନ, ଏପଟେ ହଉଛି କୀର୍ତ୍ତନ। ଆଉ କାଲିକାର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ବି ଦେଖେଇବି। କାଲି କ'ଣ ପାଇଁ ନା ଭଲ ବର୍ଷ ମାନେ ମେଘୁଆ ପାଗ କରିଥିଲା, ମେଘୁଆ ପାଗରେ ଟିକେ ଭଲ ଭ୍ୟୁ ଆସିଥିଲା। ତ ଆପଣମାନଙ୍କୁ ବି ସେଇ ଭ୍ୟୁଟା ବି ଦେଖେଇବି। ତ ସେଇ ଭ୍ୟୁଟା ବି ଆପଣମାନେ ଦେଖିନିଅନ୍ତୁ ଆଉ ଏଇଟା ବି ଦେଖନ୍ତୁ। ଜାଗାର ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଭାଇ, ଜାଗା ତ ଭଲ ଥିଲା। ତ ଆଉ ସେପଟେ ଯୋଉ ଅଛି, ସେପଟେ ହେଲା ଟ୍ରେନ୍ ଲାଇନ୍, ମାନେ ଷ୍ଟେସନଟେ ଅଛି, ରେଲୱେ ଷ୍ଟେସନ। ତ ସେଇ ଭିଡ଼ିଓଟା ବି ଦେଖେଇ ଦଉଛି, କାଲି ଯୋଉ ଭିଡ଼ିଓଟି ବନେଇଥିଲି। ତ ଏଠିକାର କିଛି ଭ୍ୟୁ ଦେଖି ସାରିଲେ ତାପରେ ଏବେ ତଳକୁ ଯିବା। ସେ ସାଇଡ୍ରେ କିଛି ଭ୍ୟୁ ଅଛି, କିଛି ମନ୍ଦିର ଅଛି, ସେପଟେ ବି ମନ୍ଦିର ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ବଡ଼ ବାପା କାଲି ଉଠିଥିଲେନି, ଆଜି ଉଠିକି ଚାଲି ଆସିଛନ୍ତି ଉପରକୁ। ବଡ଼ ବାପା, କେମିତି ଲାଗୁଛି ଉପରୁ?
ବହୁତ ବଢିଆ, ପୁରା ଶାନ୍ତି।
ହଁ, ତ ଆମେ ଯାଉଛୁ ସେପଟେ ଯୋଉ ମନ୍ଦିର ଅଛି ସେପଟେ ଦେଖୁଛି। ଏଇ ପଥର ମାଡ଼ିକି ଓହ୍ଲେଇବା ପାଇଁ ବି ଡର ଲାଗୁଛି ଗୋ। ଆମେ ନା ସେ ସାଇଡଟା ଯିବା, ସେ ସାଇଡରେ ଯୋଉ ମନ୍ଦିର ଅଛି।
ହଁ, ଅଛି ତ ମନ୍ଦିର।
ସେଇ ମନ୍ଦିର।
ଆସିଲେ ମନ୍ଦିର ଅଛି।
ହଁ।
ହଁ, ଶିବ ମନ୍ଦିର, ତାରିଣୀ ମା ଅଛନ୍।
ଆଉ ଏଗୁଡା ବି ଭାଙ୍ଗିଗଲା ଆଜି।
ସେପଟେ ଯିବାନି, ଏଇପଟେ ଯିବା। ତ ଚାଲନ୍ତୁ ଏବେ ତଳକୁ ଯିବା। ଭାଇ, ସେଇଠି ଜାଗା ତ ବହୁତ ସୁନ୍ଦର ଲାଗୁଛି।
ଉଠି କରି ଆଇଲି, ସିଆଡେ ପାଉଚ ନାହିଁ। ଏଇପଟେ ତାଙ୍କର ଗାଁଟା, ଇଆଡେ ପାଉଚ ଅଛି, ଇଆଡେ ଗୋଟେ ମନ୍ଦିର।
ତଳକୁ ପହଞ୍ଚିଗଲା ଆଉ ଟିକେ। ତ ତଳେ ନନ୍ଦୀ ମହାରାଜ।
ଆଉ ଥରେ।
ଭାଇ, ହାଲତ ଖରାପ ହେଇଗଲା।
28 ତାରିଖ ଦିନ ଯିବା। ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍।
ବାୟ ବି ସେତେ ଲାଗି ପଡିଲା, ଗୋଟେ ବି ବଜେଇ ପାରୁନି ଭାଇ। ପାଖରେ ଏଇଟା ଆମ୍ବ ଅଛି, କିନ୍ତୁ ବଜେଇ ପାରୁନି।
ଏଇଟା ଦେ ବଟେ ଦେଖ, କେଡ଼େ କେଡ଼େ ଖାଇବି।
ସମୀର କେମିତି ଖାଉଛି ମାଗାର ଲାଡଲେ ମିଆଉ। ଏ ସାଇଡ୍ ବୁଲା ବି ସରିଲା। ଏପଟେ ଆମେ ଆମ୍ବ ଖାଉଥିଲୁ, ସେ ପାଇଁ ଲେଟ୍ ହେଇଗଲା। ଆମେ ତିନି ଜଣ ହିଁ ଅଛୁ। 73, 75, 76, 77, 80, 10,
କାର୍ତ୍ତିକ, ମୁଁ, ଶିବ।
15। ଭାଇ, 215ଟା ପାଉଛ।
ଶିବ ଆସିଥିଲା।
ଉଠି ଉଠି ପୁରା ହାଲତ ଖରାପ ହେଇଯାଇଛି। କିଏ ଆଉ ଯିବାନି ବେ? ଭାଇ, ସମସ୍ତେ ଉପରେ ଅଛନ୍ ନା। ଏଇଠି ମା ତାରିଣୀଙ୍କ ପାଖରେ ବସିବା, ମାଙ୍କ ପାଖରେ। ଏଇଟା ମାଙ୍କ ମନ୍ଦିର, ମାଙ୍କ ସାମ୍ନାରେ ଏଇଠି ମା ତାରିଣୀ। ବହୁତ ସୁନ୍ଦର ଲାଗିଲା ଜାଗା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଜୟ ମା ତାରିଣୀ। ତ ମାଙ୍କ ପାଖରେ ଅଛି। ଯଦି ବ୍ଲଗଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଚେଷ୍ଟା କରିବି ନୂଆ ନୂଆ କିଛି ବ୍ଲଗ ଆଣିବା ପାଇଁ, ନୂଆ ନୂଆ କିଛି ଜାଗା ଦେଖେଇବା ପାଇଁ। ଆଶା କରୁଛି ଆଗକୁ ବି ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.